କର୍ଣ୍ଣାଟକ ରାଜ୍ୟକୁ ଦାଦନ ଖଟିବାକୁ ଯାଇ 4 ମାସ ହେଲା ମୋ ପୁଅ ନିଖୋଜ। ପୁଅକୁ ଫେରାଇ ଆଣିବାକୁ ଗୁହାରି କରିବାକୁ ଭଦ୍ରକ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଆସିଛନ୍ତି ଜଣେ ନିଖୋଜ ପୁଅର ମା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଣ୍ଡିଆ ଗ୍ରାମର ସମ୍ପଦ ଦାସଙ୍କ ପୁଅ ମନୋଜଙ୍କୁ ଅଣ୍ଡିଆ ଗ୍ରାମର କିଛି ଦଲାଲମାନେ କର୍ଣ୍ଣାଟକ ରାଜ୍ୟରେ ଦାଦନ କାମ କରିବାକୁ ନେଇଥିବା ବେଳେ ଦୀର୍ଘ 4 ମାସ ହେବ ପୁଅ ମନୋଜର କୌଣସି ସୂଚନା ନଥିବା ବେଳେ ମୋବାଇଲ ବି ବନ୍ଦ ରହିଛି। ନିଖୋଜ ପୁଅର କୌଣସି ଖବର ନ ପାଇବାରୁ ଶେଷରେ ସ୍ଥାନୀୟ କେନ୍ଦୁଆପଦା ଫାଣ୍ଡିକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ସେମାନଙ୍କ ଦୁଃଖ ଶୁଣିନଥିଲେ। ଶେଷରେ ନ୍ୟାୟ ପାଇଁ ସମ୍ପଦ ଦାସ ଓ ତାଙ୍କ ପରିବାର ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି କରିଛନ୍ତି ଗୁହାରି।
ମୋ ନାଁ ସମ୍ପଦ ଦାସ, ଆମ ଘର ଅଣ୍ଡିଆ। ଆଉ ମୋ ପୁଅ 4 ମାସ ହେଲା ନିଖୋଜ ହେଇଛି କି ତାକୁ ମାରି ଦେଇଛନ୍ତି କି କ'ଣ କରିଛନ୍ତି ମୁଁ କହିପାରିବିନି। ରାତିର ଦିନର ପଇସା ଦେଲା, ରାତିର କହିଲା ବୋଉ ମୋତେ ଭଲ ଲାଗୁନି, ଏଠିକି କାହିଁ ଛାଡ଼ିଲୁ? ଆଉ ଦେଖିଲା ବେଳକୁ ମୁଁ କହିଲି କିଏ ଅଛନ୍ତି? କହିଲେ ମୋ ପାଖରେ 3 ଜଣ ଅଛନ୍ତି। ଆଉ ହେଉଛି ଦେଖିଲା ବେଳକୁ ସେ 4 ମାସ ହେଲା ମୋ ପୁଅର ଖବର କିଛି ନାହିଁ, ଫୋନ୍ ନାହିଁ କି ଫାନ୍ ନାହିଁ କି କିଛି ନାହିଁ। ତାକୁ ମାରି ଦେଇଛନ୍ତି କି ତାକୁ କିଡ଼ନାପ କରିଛନ୍ତି କି କୁଆଡ଼େ ବିକି ଦେଇଛନ୍ତି ଆମେ କହିପାରିବୁନୁ।
କୋଉଠିକି ଯାଇଥିଲେ?
କର୍ଣ୍ଣାଟକ।
କ'ଣ କାମ କରିବା ପାଇଁ?
ପିଚ କାମର ଡାକିକି ନେଲେ, ଯାଉଥିଲାନି, ତାକୁ ଜବରଦସ୍ତ କିଣି ନେଇକି ଗଲେ।
କିଏ ନେଇଥିଲା?
ଶଶୀଧର ଖଣ୍ଡେଇ ଆଉ ଗଣସା ବାରିକି।
କୋଉଠିକା ଲୋକ?
ରତନପୁର ଗଣସା ବାରିକି ଆଉ ଶଶୀଧର ଖଣ୍ଡେଇ ଅଣ୍ଡିଆ।
କ'ଣ ହେଲା?
ସେ ତ କହୁଛନ୍ତି ତ ପୁଅ ପଳେଇଲା ପଳେଇଲା, ଏପର୍ଯ୍ୟନ୍ତ ମୋ ପୁଅର ଖବର କିଛି ନାହିଁ। ତାଙ୍କୁ ପଚାରିଲା ବେଳକୁ ମୋତେ ମାରିତେ ଚୋଦୁଛନ୍ତି।
କେତେ ଦିନ?
4 ମାସ ହେଇଗଲା, ଏଇ 10 ତାରିଖ କି 4 10 ତାରିଖ ହେଇଯିବ।
ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅକୁ ଚାହୁଁଛି ଆସିବା ପାଇଁ। ମୋ ପୁଅ, ଆମେ ମରିଗଲୁଣି ଆମ ପୁଅ ପାଇଁ। ଆଉ ଖାଇତେ ଗଣ୍ଡେ ପାଉନୁ, ଦୌଡ଼ି ଦୌଡ଼ିକି ମରିଗଲୁଣି 4 ମାସ ହେଲା ଦୌଡ଼ି ଦୌଡ଼ିକି। କେନ୍ଦୁଆପଦା, ଭଦ୍ରକ କେହି ରଖୁନାହାନ୍ତି ଆମ।
କେନ୍ଦୁଆପଦା ଥାନାରେ ଏତଲା ଦେଇଥିଲ?
କେନ୍ଦୁଆପଦା ରଖୁନି ଏପାର।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ଓଲଟି ସେମାନେ କେସ୍ ଦେବେ ଆମ ଉପରକୁ।
ଜିଲ୍ଲାପାଳ କ'ଣ କହିଲେ? ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ
କଲେକ୍ଟର କ'ଣ କହିଲେ?
କଲେକ୍ଟର ହେଉଛି କହିଲେ ତୁମେ ଯ ହେଉଛି ନିଖୋଜ ଏଫଆଇଆର ଭଦ୍ରକର ଦେବ। ମୁନି ସେ ରଖୁନାହାନ୍ତି, କହିଲେ ଯ ତୁମେ ହେଉଛି ସେ ରଖିବେ, ଲେଖିକି ଦେଇଛନ୍ତି।
ଯଦି ତୁମ ପୁଅର କୌଣସି ସନ୍ଧାନ ନ ମିଳେ ତାହେଲେ କ'ଣ କରିବେ ଆପଣ?
ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ। ମୋ ପୁଅ ନ ପାଇଲେ ମୁଁ ତାଙ୍କୁ ଦଣ୍ଡ ଦେମି, ମୁଁ କ'ଣ ଛାଡ଼ିଦେମି ନା? ଦଣ୍ଡ ଦେବାକୁ ବାଧ୍ୟତା। ତାର ଗୋଟେ ଟିକି ପୁଅ ହର କାନ୍ଦୁଛି, 5 ବର୍ଷର ପୁଅଟେ, ମୋ ବାପା କୁଆଡ଼େ ଗଲା, ମୋ ବାପା କୁଆଡ଼େ ଗଲା କହିକି କାନ୍ଦୁଛି ହର।
ଭଦ୍ରକରୁ ମନୋଜ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।